ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ କଡ଼ା ସମାଲୋଚନା କରିବା ପରେ ତେଜିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ଶାସକ ବିଜେଡି କହିଛି, କେବଳ ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ ଏଭଳି ସମାଲୋଚନା ସ୍ତରକୁ ଓହ୍ଲାଇବା ଠିକ୍ ନୁହେଁ। ଜବାବରେ ବିଜେପି କହିଛି, ସତ ସବୁବେଳେ ସାଂଘାତିକ। ପ୍ରଧାନମନ୍ତ୍ରୀ କରିଥିବା ଅଭିଯୋଗ ଏବଂ ସମାଲୋଚନାର ବାସ୍ତବତା ଅଛି କି ନାହିଁ ତାହା ସ୍ପଷ୍ଟ କରୁ ଶାସକ ଦଳ। ତେବେ ଏଭଳି ସମାଲୋଚନା କେବଳ ନାଟକବାଜି ବୋଲି କହିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, ଏହା କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ। ଏଠି କଳି, ଦିଲ୍ଲୀରେ କିନ୍ତୁ କୋଳାକୋଳି।
ଭାରତୀୟ ଜନତା ପାର୍ଟି ହୁଏତ ଉତ୍ଫୁଲ୍ଲିତ ହେଉଥାଇପାରେ କି ପ୍ରଧାନମନ୍ତ୍ରୀ ଏକଥା କହିଲେ, କିନ୍ତୁ ଅପରପକ୍ଷରେ ପ୍ରଧାନମନ୍ତ୍ରୀ ଏଭଳିଆ କଥା କହିକି ନିଜକୁ ଅତି ନ୍ୟୁନ କରିକି ଓଡ଼ିଶା ସ୍ତରରେ ଆମ ସ୍ତର ପର୍ଯ୍ୟନ୍ତ ପଳାଇ ଆଇଲେ, ଯାହାଦ୍ୱାରା ଆମେ ସିଧା ବର୍ତ୍ତମାନ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ଯେଉଁ କଥା ଗୁଡ଼ା କେତେଟା କହିଲେ ତା ଦେହରୁ ଅଧିକାଂଶ ଏଇ ନିର୍ବାଚନୀ ଜୁମଲା ବୋଲି କୁହାଯାଇପାରେ।
ପିଏମ୍ ହୁଅନ୍ତୁ, ସିଏମ୍ ହୁଅନ୍ତୁ, ପ୍ରତ୍ୟେକ ଦଳର ବିରୋଧୀ ଦଳର କର୍ତ୍ତବ୍ୟ ହେଉଛି ଯଦି କିଏ କେଉଁଠି ଭୁଲ ତ୍ରୁଟି କଲେ ତାକୁ କହିବା, ସେଥିରେ ଅସୁବିଧା କିଛି ନାହିଁ। ପିଏମ୍ ବୋଲି କାହିଁ କହିବେନି? କ'ଣ ପିଏମ୍ କୋଉଦିନ କହିଲେ ନାହିଁ କୁହନି ବୋଲି? ନା ଗତ ଦିନ ଯାକ ଯେତେବେଳେ ଏଠି ପାଟି ରଡ଼ି ଛାଡ଼ୁଥିଲେ, ଆମ କଥା ମାନିଲେନି ବୁଝିଲେନି, ସେତେବେଳେ କ'ଣ ସେ ଜାଣିନଥିଲେ ସେ ପିଏମ୍ ବୋଲି? କେଉଁ କଥାଟା ଭୁଲ କହିଲେ ପ୍ରଧାନମନ୍ତ୍ରୀ?
ଏଇଟା ଲୋକଙ୍କୁ ଦେଖେଇବା ପାଇଁ ନା ମୋ ବିଜେଡି ବିଜେପିର କଳି ଅଛି ଓଡ଼ିଶାରେ। ଏଇଟା ଖାଲି ଓଡ଼ିଶା ଲୋକଙ୍କୁ ଦେଖେଇବା ପାଇଁ, ନହେଲେ ଭିତରେ ପୁରା ବିଜେଡି ବିଜେପି ଭିତରେ କିଛି ଫରକ ନାହିଁ।